Hey guys, welcome back channel. ଜୟ ଜଗନ୍ନାଥ। ଗାଇଜ, ଆଜି ମୁଁ ବହୁତ ଖୁସି, ବହୁତ ଏକ୍ସାଇଟେଡ୍ ଅଛି ଆପଣମାନଙ୍କୁ କିଛି ଗୋଟେ ଦେଖେଇବା ପାଇଁ। ପୂର୍ବଥର ଆପଣଙ୍କୁ ମୁଁ ଆସିଥିଲି ସନ୍ଧ୍ୟା ଟାଇମରେ 7ଟା 7:30 ପାଖାପାଖି, ଆପଣଙ୍କୁ ଦେଖେଇଥିଲି ଇଣ୍ଡିଆ ଗେଟ୍, ବଟ୍ ସେଦିନ ମୁଁ ଦେଖେଇ ପାରିନଥିଲି ନ୍ୟାସନାଲ ୱାର ମେମୋରିଆଲଟା, ଯୋଉଟା 8ଟା ପାଖାପାଖି ବନ୍ଦ ହେଇଯାଏ, ସନ୍ଧ୍ୟା 8ଟା ବେଳେ ବନ୍ଦ ହେଇଯାଏ, 7ଟା 8ଟାରେ ବନ୍ଦ ହେଇଯାଏ। ବଟ୍ ଆଜି ମୁଁ ଆସିଛି 26 ଜାନୁଆରୀ ପରେ ପରେ ଜଷ୍ଟ ମୁଁ ଆସିଛି। 26 ଜାନୁଆରୀରେ ଆସିଥିଲେ ଆପଣଙ୍କୁ ଦେଖେଇ ପାରିନଥାନ୍ତି, କାହିଁକିନା ସେଦିନ ବହୁତ ଷ୍ଟ୍ରିକ୍ଟ ରୁହେ। ଆଜି ଆସିଛି ମୁଁ 30 ଜାନୁଆରୀରେ। ଓକେ, ତ 30 ଜାନୁଆରୀ ଆଜି ଗୋଟେ ହଉଛି ଏଣ୍ଟ୍ରି କରିବି ଏବେ ମୁଁ। ଦେଖନ୍ତୁ, ସବୁବେଳେ ଲକ୍ଷ୍ମୀନଗରରୁ 623 ନମ୍ବରରେ ଆସେ, ଆସିକି ପଟିଆଲା ହାଉସରେ ସେଇଠି ଓହ୍ଲାଏ। ପଟିଆଲା ହାଉସ ଆପଣ ଦେଖିପାରୁଥିବେ, ସେ ପଛ ପଟରେ ଅଛି। ସେଇଠି ଓହ୍ଲାଇ ସାରିଲା ପରେ ଆପଣ ଏଇଠି ଜଷ୍ଟ ଏଣ୍ଟ୍ରି କରିପାରିବେ। ମୁଁ ଏବେ ଜଷ୍ଟ ପଳେଇ ଆସିଲି। ଦେଖନ୍ତୁ କୋଉ ଭଳିଆ ଭିଡ଼ ଅଛି। 30 ଜାନୁଆରୀ, କାଲି ବିଟିଂ ରିଟ୍ରିଟ୍ ଗଲା 29 ତାରିଖରେ, ଆଜି ହଉଛି 30 ତାରିଖ। ତ ଆଜି ପ୍ରବଳ ଭିଡ଼ ଏବେ ଦେଖିପାରୁଥିବେ ଚତୁଃପାର୍ଶ୍ୱର। ଓକେ, ତ ସେପଟେ ଏଇ ପଛପଟେ ଦେଖନ୍ତୁ ଆମର ଅଛି ସୁଭାଷ ଚନ୍ଦ୍ର ବୋଷଙ୍କର କ୍ୟାନୋପିଟା। ମୁଁ ଆପଣଙ୍କୁ ଆଜି ନ୍ୟାସନାଲ ୱାର ମେମୋରିଆଲଟା ଦେଖିବି, ସାଥ ସାଥ ତାର ଆମର ଇଣ୍ଡିଆ ଗେଟ୍ଟା ବି ଦେଖେଇବି। ଜମା ବି ସ୍କିପ୍ କରିବେନି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି ଗାଇସ୍। ଓକେ, ଦେଖନ୍ତୁ ମୁଁ ଏଣ୍ଟ୍ରି କରିସାରିଲିଣି। ଓକେ, ଏଣ୍ଟ୍ରି ଫି ଆପଣଙ୍କୁ କିଛି ବି ଦେବାକୁ ପଡ଼ିବନି। ଆଜି ହେଉଛି 30 ଜାନୁଆରୀ। 26 ଜାନୁଆରୀରେ ଆସିଥିଲେ ଆପଣଙ୍କୁ ମୁଁ କିଛି ଦେଖେଇ ପାରିନଥାନ୍ତି, କାହିଁକିନା ସେଦିନ ବହୁତ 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 ଷ୍ଟ୍ରିକ୍ଟ ରହେ। ଆଉ ସେଦିନ ଇଣ୍ଡିଆ ଗେଟ୍ ହେଇଗଲା, ନ୍ୟାସନାଲ ୱାର ମେମୋରିଆଲ ହେଇଗଲା, ରେଡ୍ ଫୋର୍ଟ ହେଇଗଲା, ଏଗୁଡ଼ା ବହୁତ ଷ୍ଟ୍ରିକ୍ଟ ରହେ। ପୋଲିସ ମାନେ ସବୁବେଳେ ଥାନ୍ତି, କିଛି ବି ଦିଅନ୍ତିନି। ଦେଖନ୍ତୁ, ଏବେ ମୁଁ ସେଲ୍ଫି ଷ୍ଟିକ୍ ଧରିକି କରୁଥିଲି, ସିକ୍ୟୁରିଟି ଗାର୍ଡ ଗୁଡ଼ାକ ମନା କଲେ। ସେଇଠି ହେଉଛି ଏଣ୍ଟ୍ରି ପଏଣ୍ଟଟା, ସେଇଠି ଆପଣ ଏଣ୍ଟ୍ରି କରିପାରିବେ। ମୁଁ ସବୁବେଳେ ଲକ୍ଷ୍ମୀନଗରରୁ ଆସେ, ଆସି ପଟିଆଲା ହାଉସରେ ବସ୍ ଷ୍ଟାଣ୍ଡରେ ଓହ୍ଲାଏ। ପଟିଆଲା ହାଉସ ବସ୍ ଷ୍ଟାଣ୍ଡ ଆପଣ ଯଦି ଜାଣିନାହାନ୍ତି କହିଦେଉଛି, ପଟିଆଲା ହାଉସଟା ବହୁତ ଫେମସ୍ ଫ୍ୟାମିଲି କୋର୍ଟ ପାଇଁ। ଓକେ, ମୁଁ ଏଣ୍ଟ୍ରି କରିସାରିଲିଣି, ଆପଣଙ୍କୁ ଏଣ୍ଟ୍ରି ଫି କିଛି ଦେବାକୁ ପଡ଼ିବନି। ମେନଲି ମୋର ଟାର୍ଗେଟ୍ ଅଛି ଗାଇଜ୍, ଆଜି ମୁଁ ଆପଣଙ୍କୁ ନ୍ୟାସନାଲ ୱାର ମେମୋରିଆଲଟା ଦେଖେଇବି, କାହିଁକିନା ନ୍ୟାସନାଲ ୱାର ମେମୋରିଆଲଟା 7ଟା 7:30, ମ୍ୟାକ୍ସିମମ୍ 8ଟା ପର୍ଯ୍ୟନ୍ତ ବନ୍ଦ ହେଇଯାଏ। ମୁଁ ଆଗକୁ ଗଲେ ଆପଣଙ୍କୁ ଜଣେଇଦେବି। ଓକେ, ସେଥିପାଇଁ ଆଜି ଆସିଛି, ଟିକେ ଜଲ୍ଦି ପଳେଇ ଆସିଲି। ଆଜି ହେଉଛି 30 ଜାନୁଆରୀ, କାଲି ଗଲା 29 ଜାନୁଆରୀ, କାଲି ଗଲା ବିଟିଂ ରିଟ୍ରିଟ୍। ବିଟିଂ ରିଟ୍ରିଟ୍ ପାଇଁ ଟିକେଟ୍ କରିବାକୁ ପଡ଼େ, ବଟ୍ ମୁଁ ଦେଖେଇବି ଧୀରେ ଧୀରେ ସବୁ କିଛି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଗୁଡ଼ା ହେଉଛି ଆମର ଇଣ୍ଡିଆ ଗେଟ୍ ପରିସର ଗୁଡ଼ାକ। ଏଠି ଏଣ୍ଟ୍ରି ହୁଏ, ଆପଣ ଆସିକି ଏଠି ଏଣ୍ଟ୍ରି କରିପାରିବେ। ଏଣ୍ଟ୍ରି ଫି କିଛି ନାହିଁ, ପୁରା ଫ୍ରି ଟୁ ଫ୍ରି। ଓକେ, ମୁଁ ଆପଣଙ୍କୁ ଦେଖୁଛି, ଏଇଟା ହେଉଛି ନ୍ୟାସନାଲ ୱାର ମେମୋରିଆଲ, ଲେଫ୍ଟ ସାଇଡ୍ ଅଛି, ରାଇଟ୍ ସାଇଡ୍ ଇଣ୍ଡିଆ ଗେଟ୍। ଆଜି ଇଣ୍ଡିଆ ଗେଟ୍ ସହିତ ଆପଣଙ୍କୁ ୱାର ମେମୋରିଆଲ ବି ଦେଖେଇବି। ଓକେ, ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ହେଉଛି ନ୍ୟାସନାଲ ୱାର ମେମୋରିଆଲ, ପରମ ଯୋଦ୍ଧା ସ୍ଥଳ, ଚିଲଡ୍ରେନ୍ସ ପାର୍କ, ଇଣ୍ଡିଆ ଗେଟ୍ ଅଛି ରାଇଟ୍ ସାଇଡ୍ରେ, କନଭିନିଏନ୍ସ ଏପଟେ ସୁବିଧା ସବୁ କିଛି ଅଛି। ଚାଲନ୍ତୁ, ଆପଣଙ୍କୁ ମୁଁ ନେଇକି ଯାଉଛି ନ୍ୟାସନାଲ ୱାର ମେମୋରିଆଲ। ଓକେ, ଜମା ବି ସ୍କିପ୍ କରିବେନି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଦେଖୁଛନ୍ତି ଓଡ଼ିଆ ଭାଇ ଭଉଣୀ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଟିକେ ଅଧିକ ସବସ୍କ୍ରାଇବ କରନ୍ତୁ ଗାଇସ୍। କାହିଁକି ନା ଦେଖନ୍ତୁ, ମୁଁ ଚାହିଁଥିଲେ ନା ମୁଁ ହିନ୍ଦୀରେ ବି ବ୍ଲଗିଂ କରିପାରନ୍ତି, ମୁଁ ଏଇଥିପାଇଁ ଓଡ଼ିଆରେ କରୁଛି। ମୁଁ କାହିଁକି ନା ଚାହୁଁଛି ମୋତେ ଓଡ଼ିଶାବାସୀ, ମତଲବ ଯୋଉ ଓଡ଼ିଆ ଭାଇ ଭଉଣୀ ମାନେ ଯୋଉମାନେ ଆସିପାରୁନାହାନ୍ତି ଦିଲ୍ଲୀ କି ଯୋଉମାନେ ଦେଖିପାରୁନାହାନ୍ତି India gate, national war memorial, ସେମାନଙ୍କର ସମସ୍ତଙ୍କର ଗୋଟେ ବଡ଼ ସ୍ୱପ୍ନ ଥାଏ କି ଇଣ୍ଡିଆ ଗେଟ୍ ଦେଖିବି, ଦିଲ୍ଲୀ ଯିବି, ଦିଲ୍ଲୀର ନ୍ୟାସନାଲ ୱାର ମେମୋରିଆଲ ଦେଖିବି। ନ୍ୟାସନାଲ ୱାର ମେମୋରିଆଲଟା ଏଠି ବହୁତ ଫେମସ୍, ମାନେ କେବଳ ଦିଲ୍ଲୀରେ ଫେମସ୍ ନୁହଁ, ପୁରା ଇଣ୍ଡିଆରେ ଫେମସ୍ ଅଛି, ଆପଣମାନେ ଜାଣିଥିବେ। ତେଣୁ ଆପଣଙ୍କୁ ସବୁ କିଛି ଦେଖିବି, ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖି। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ଗାଇଜ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଅଧିକରୁ ଅଧିକ ସବସ୍କ୍ରାଇବ କରନ୍ତୁ। ଦେଖନ୍ତୁ ଆଜିର ୱେଦରଟା କୋଉଭଳିଆ। କାଲି ଦିଲ୍ଲୀରେ ପ୍ରବଳ ବର୍ଷା ହେଇଥିଲା, ଆଜି ୱେଦରଟା ପୁରା ଠିକଠାକ ଅଛି। ଓକେ, ତ ଗାଇଜ, ଆପଣମାନେ ଦେଖିପାରୁଥିବେ ମାନେ ଏଇ ଇଣ୍ଡିଆ ଗେଟ୍ ପରିସର, ଇଣ୍ଡିଆ ଗେଟ୍ର ଯୋଉ ସରାଉଣ୍ଡିଂ ଗୁଡାକ କେତେ ଗ୍ରୀନ୍। ଦିଲ୍ଲୀକୁ ଲୋକମାନେ ବହୁତ ନିନ୍ଦନ୍ତି, ବଟ୍ ଏଇ ଯୋଉ ଏରିଆ ଗୁଡାକ ନା ପଲ୍ୟୁସନ ଜମା ବି ନୁହଁ। ଆପଣଙ୍କୁ ସତ କହୁଛି, ଏଇ ଏରିଆ ଗୁଡାକ ଜମା ବି ପଲ୍ୟୁଟେଡ୍ ନୁହଁ। ପଲ୍ୟୁଟେଡ୍ କୋଉ ଗୁଡାକ? ଯୋଉ ଗୁଡାକ ମାନେ ବର୍ଡରକୁ ଲାଗିକି ଅଛି, ହରିୟାଣା ବର୍ଡର, ୟୁପି ବର୍ଡର, ଏପଟେ ହେଇଗଲା, ଆଉ କୋଉ ବର୍ଡର, ଯୋଉ ବର୍ଡରକୁ ଲାଗିକି ଅଛି ନା, ହଁ, ୟୁପି ମେନଲି ହରିୟାଣା ଆଉ ୟୁପି ବର୍ଡର ଯୋଉ ଅଛି, ସେଇ ଏରିଆ ମାନେ ତାର ଯୋଉ ଏରିଆ ଗୁଡାକ ଟିକେ ପଲ୍ୟୁଟେଡ୍ ଥାଏ। କାହିଁକିନା ସେମାନେ କଣ କରନ୍ତି, ଚାଷ କରିସାରିଲା ପରେ ସେଗୁଡାକ ଜାଳି ଦିଅନ୍ତି, ତା ଧୂଆଁ ଗୁଡାକ ଆସିକିନା ସେଗୁଡା ବେଶୀ ପଲ୍ୟୁଟେଡ୍ ହେଇଯାଏ। ଓକେ, ଆପଣଙ୍କୁ ଦେଖାଉଛି ମୁଁ ଆଜି ନ୍ୟାସନାଲ ୱାର ମେମୋରିଆଲ, ଜମା ବି ସ୍କିପ୍ କରିପାରିବେନି। ଦେଖନ୍ତୁ, ସାମ୍ନାରେ ମୁଁ ଆପଣଙ୍କୁ ଦେଖାଉଛି, ମାନେ ଟିକେ ଏବେ ସନ୍ଧ୍ୟା ହେଇସାରିଲାଣି ନା, 5ଟା ପାଖାପାଖି ହେଲାଣି, ସେଥିପାଇଁ ଟିକେ କ୍ଲିୟର ଭ୍ୟୁ ଆସୁନି। ସାମ୍ନାରେ ଦେଖନ୍ତୁ ଅଛନ୍ତି ଆମର ସୁଭାଷ ଚନ୍ଦ୍ର ବୋଷଙ୍କର କ୍ୟାନୋପି। ଏଇଟା ସେଇଟା ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କରିବି ଜାଣିନି ଆଜି ଏଣ୍ଟ୍ରି କରୁଛନ୍ତି କି ନାହିଁ। ସେଇଟା ହେଇଛି ଦେଖନ୍ତୁ, ସେଇଟା ହେଉଛି ଆମର ନ୍ୟାସନାଲ ୱାର ମେମୋରିଆଲଟା। ଓକେ, ନ୍ୟାସନାଲ ୱାର ମେମୋରିଆଲଟା ଏଠି ବହୁତ ଫେମସ୍।
ଦେଖନ୍ତୁ, ଲୋକ ଆଜି କୋଉ ଭଳି ଆସୁଛନ୍ତି, ପ୍ରବଳ ଲୋକ ଆସୁଛନ୍ତି ଗାଇଜ। ଆଉ ଏଇଠି ଖୁସି ଲାଗୁଛି ଗାଇଜ, ଆଜି ମୁଁ ଟିକେ ଜଲ୍ଦି ପଳେଇ ଆସିଲି ସେଇଥିପାଇଁ, କେବଳ ଆପଣମାନଙ୍କୁ ଦେଖିବା ପାଇଁ। ମୁଁ ଏତିକି ଚାହୁଁଛି କି ମତେ ଆମର ଓଡ଼ିଶାବାସୀ ଦେଖନ୍ତୁ, ମୋର ଅଧିକ କିଛି ଲୋଭ ନାହିଁ। ମତେ ଓଡ଼ିଶାବାସୀ, ଆମର ଯୋଉ 4 କୋଟି 4.5 କୋଟି ଯୋଉମାନେ ବି ଅଛନ୍ତି, ସେଇମାନେ ହିଁ ମତେ ଦେଖନ୍ତୁ। ଚାହିଁଥିଲେ ମୁଁ ହିନ୍ଦୀରେ ବି କରନ୍ତି, ବଟ୍ ଓଡ଼ିଶା ଲୋକଙ୍କ ସହିତ ମୁଁ ଟିକେ ଇମୋସନାଲି ଆଟାଚ୍ ହେବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇଟା ଆମର ହେଇଗଲା ଇଣ୍ଡିଆ ଗେଟ୍, ଏଇଟା ହେଇଗଲା ଆମର ସୁଭାଷ ଚନ୍ଦ୍ର ବୋଷଙ୍କର କ୍ୟାନୋପିଟା, ଆଉ ଲେଫ୍ଟ ସାଇଡ୍ ଅଛି ନ୍ୟାସନାଲ ୱାର ମେମୋରିଆଲ। ସେଇଠି ଅଛି ନ୍ୟାସନାଲ ୱାର ମେମୋରିଆଲଟା। ଆଜି ନ୍ୟାସନାଲ ୱାର ମେମୋରିଆଲକୁ ଯାଉଛନ୍ତି ନା? ହଁ, ଯାଉଛନ୍ତି। ଓକେ, ଦେଖନ୍ତୁ, ଏଇଟା ହଉଛି ଆମର ଇଣ୍ଡିଆ ଗେଟ୍। ଦେଖନ୍ତୁ, ସମସ୍ତେ ତାଙ୍କର ବ୍ୟସ୍ତ ଅଛନ୍ତି, ସବୁ DSLR ଧରିକି ଆସୁଛନ୍ତି। ବାବା, ସେ ପୁରା ତଳେ ଗଡ଼ିଗଲାଣି, ଶୋଇପଡ଼ିଲାଣି ସେ ପିଲା ଦେଖନ୍ତୁ। ଓକେ, ତ ପୁରା ତଳେ ଶୋଇ ଶୁଆକି ସବୁ ଏଠି ଫଟୋ ମାନେ କ୍ଲିକ୍ କରାଯାଏ। ଆମର India Gate, proud to be an Indian। ମାନେ ଏଇଠିକି ଆସିଲେ ଗୋଟେ ଅଲଗା ପ୍ରକାର ପ୍ରାଉଡ ଫିଲ୍ ହୁଏ ଗାଇସ୍, ସତ କହୁଛି। ମାନେ ମୋର ଗୋଟେ ବହୁତ ବଡ ସ୍ୱପ୍ନ ଅଛି, ମା ବାପାଙ୍କୁ ଧରିକି ଏଇଠିକି ଏଇ ସାମ୍ନାରେ ଆଣିକି ବୁଲେଇବି। ଏଇଠିକି ଆସିଲେ ମାନେ ଗୋଟେ ଅଲଗା ପ୍ରକାର ପ୍ରାଉଡ ଫିଲ୍ ହୁଏ। ଏଇଟା ଇଣ୍ଡିଆ ଗେଟ୍ର, ଏଇଟା ହଉଛି ବ୍ୟାକ୍ ସାଇଡ୍ଟା ଗାଇସ୍। ଇଣ୍ଡିଆ ଗେଟ୍ର ଏଇଟା ହଉଛି ବ୍ୟାକ୍ ସାଇଡ୍। ମେନ୍ ଫ୍ରଣ୍ଟଟା ହଉଛି ସେପଟେ ଯୋଉଟା ଅଛି ରାଷ୍ଟ୍ରପତି ଭବନ ଆଡକୁ, ସେଇଟା ହଉଛି ଫ୍ରଣ୍ଟ ସାଇଡ୍। ଏଇଟା ହଉଛି ବ୍ୟାକ୍ ସାଇଡ୍ଟା। ସବୁବେଳେ ମୁଁ ବ୍ୟାକ୍ ସାଇଡ୍ ପଟରେ ହିଁ ଆସେ। ଏଇଟା ହଉଛି ଆମର ସୁଭାଷ ଚନ୍ଦ୍ର ବୋଷଙ୍କର କ୍ୟାନୋପିଟା। ଦେଖନ୍ତୁ, ଏଇଟା କେତେ ବଡ। ଲୋକ ଦେଖୁଛନ୍ତି, ପ୍ରବଳ ଭିଡ଼ ଅଛନ୍ତି ଗାଇସ୍, ପ୍ରବଳ ଭିଡ଼। ଆପଣ ଏବେ ବିଲିଭ କରିବେନି କେତେ ଭିଡ଼। ଓକେ, ଚାଲନ୍ତୁ ଏଣ୍ଟ୍ରି କରିବା। ମୁଁ ଆପଣଙ୍କୁ ଫାଷ୍ଟ ଆଜି ନେଇକି ଯାଉଛି ନ୍ୟାସନାଲ ୱାର ମେମୋରିଆଲ, ତାପରେ ଟାଇମ୍ ହେଲେ ମୁଁ ଆପଣଙ୍କୁ ଦେଖେଇବି ଇଣ୍ଡିଆ ଗେଟ୍। ଓକେ, ଏଇଠି ଏଣ୍ଟ୍ରିଟା ହବ ଆମର। ଏଣ୍ଟ୍ରି ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଏଇପଟରେ ହବ ଏଣ୍ଟ୍ରି। ବହୁତ ଫରେନର ବି ଆସୁଛନ୍ତି। ଏଇଠି ଟ୍ରାଇବ୍ୟୁଟ୍ ଦିଆଯାଏ। ଦେଖନ୍ତୁ, ଏଇ ଯୋଉ ଆପଣଙ୍କୁ ଦେଖୁଛି, ଏଇ ଯୋଉ ସ୍କ୍ରିନଟା ନା, ଏଠି ଟ୍ରାଇବ୍ୟୁଟ୍ ଦିଆଯାଏ। ଏଇ ଯୋଉ ସ୍କ୍ରିନଟା ଆପଣଙ୍କୁ ଦେଖାଉଛି, ଏଠି ଟ୍ରାଇବ୍ୟୁଟ୍ ଦିଆଯାଏ ଯୋଉ ସୈନ୍ୟମାନଙ୍କୁ। ଆପଣଙ୍କୁ ଆଉ ଗୋଟେ ମୁଁ ଭିତରକୁ ଗଲେ ସବୁ କିଛି ଦେଖିବି, ଜମା ବି ସ୍କିପ୍ କରିବେନି। ଓକେ, ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆପଣଙ୍କୁ ଆଉ ଗୋଟେ କହିଦେଉଛି, ଦେଖନ୍ତୁ, କେତେଟା ବେଳେ ବନ୍ଦ ହୁଏ। ଓପନିଂ ହୁଏ 9ଟା, ସକାଳ 9ଟାରେ, ଆଉ କ୍ଲୋଜିଂ ହୁଏ 7ଟା ବେଳେ। ଓକେ, ଆଉ ସେଇଠି ଦେଖନ୍ତୁ ୱାର ମେମୋରିଆଲଟା ଭିତରେ। ଆଉ ଏଟାର ଇନଷ୍ଟ୍ରକ୍ସନ ବହୁତ ଅଛି ଭିଜିଟର୍ସ ମାନଙ୍କ ପାଇଁ, କ'ଣ କ'ଣ ନେବେନି, କ'ଣ ନେବେନି, ବହୁତ କିଛି ଅଛି। ଓକେ, ଆପଣ ଏଗୁଡ଼ା ପଢ଼ିପାରିବେ ସେ କ'ଣ କ'ଣ ଇନଷ୍ଟ୍ରକ୍ସନ ଅଛି। ଓକେ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖନ୍ତୁ କେମିତି ଲାଗୁଛି। ଆଉ ସମସ୍ତେ କୁହନ୍ତି ଦିଲ୍ଲୀ ପଲ୍ୟୁଟେଡ୍। ଭାଇ, ଦିଲ୍ଲୀ ପଲ୍ୟୁଟେଡ୍, ବଟ୍ ଏଗୁଡ଼ାକ ପଲ୍ୟୁଟେଡ୍ ନୁହଁ। ଯେଗୁଡ଼ା ପଲ୍ୟୁଟେଡ୍ ମାନେ ଆମର ହେଇଗଲା ସେ ଏଇଟା ଦେଖନ୍ତୁ, ଏଇଟା ହେଉଛି ନ୍ୟାସନାଲ ୱାର। ଚାଲନ୍ତୁ, ଲେଟ୍ କରିବାନି, ବହୁତ ଏକ୍ସାଇଟେଡ୍ ଅଛି ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ ଏଠି ଡିଜିଟାଲ ଟ୍ରାଇବ୍ୟୁଟ୍ ଦିଆଯାଏ। ଓକେ, ଆପଣଙ୍କୁ ମୁଁ ଦେଖାଉଛି ସବୁ କିଛି। RFN Fateh Singh କି ଏମାନେ service number, unit, operation wall number, row column ସବୁ ଏଇଠି ଦେଖନ୍ତୁ। ଆପଣମାନେ ମାନେ ଆପଣ ଯଦି କାହାକୁ ଜାଣିଛନ୍ତି, ମାନେ ଯେଉଁମାନେ ନେଭି, ଆର୍ମି, ଏୟାର ଫୋର୍ସରେ ଯେଉଁମାନେ ନିଜ NK type Thapa, ସେମାନେ ଧୀରେ ସମସ୍ତଙ୍କୁ ଦେଉଛନ୍ତି। NK ଟିକେ ଥାପା ଶ୍ରଦ୍ଧାଞ୍ଜଳି ଦିଆଯାଏ ଏଠି, ଡିଜିଟାଲି ଦିଆଯାଏ। ଓକେ, ଆପଣ ଯଦି ମୁଁ ପୂର୍ବରୁ ଆସିଛି, ମୋ ମନେ ଅଛି, ପୂର୍ବରୁ ଯେବେ ମୁଁ ଆସିଥିଲି, ସେମାନେ କ'ଣ କରନ୍ତି, ଯେଉଁମାନେ ତାଙ୍କର ନିଜର କିଏ ଜଣେ ତାଙ୍କ ନିଜ ରିଲେଟିଭ, ତାଙ୍କ ପୁଅ ନା କିଏ, ସେ ମା ଆସିକି ବହୁତ କାନ୍ଦୁଥିଲେ ଏଇଭଳିଆ। ଯେତେବେଳେ ସେ ଟ୍ରାଇବ୍ୟୁଟ୍ ଦଉଥିଲେ ନା, ବହୁତ କାନ୍ଦୁଥିଲେ ସେ। ଦେଖନ୍ତୁ, ଏଇଟା ହେଉଛି ତାର ଏଗୁଡ଼ା ସବୁ ଡିଟେଲ୍ସରେ ଅଛି। अभी हम ଏଣ୍ଟ୍ରି ମାନେ you are here. ଦେଖନ୍ତୁ, ସେଇଠୁ ଆମେ ବାଟେ ଏଇଆଡ଼େ ଯାଉଛନ୍ତି ଏବେ। ସେଠୁ ବୁଲି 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 ଆମେ ହେଇଛି ମେନ୍କୁ ଯିବା। ଏ ୱାନ୍ଟା ଯୋଉଟା, ସେଇଠି ଅଛି ଆମର। ଭାଇ, ଭିଡ଼ିଓଟା ଟିକେ ଲେଙ୍ଗଦି ହେଇଯିବ, ଜମା ବି ସ୍କିପ୍ କରିନି। ଦେଖୁନାହାନ୍ତି, ଏଣ୍ଟ୍ରି କରିବା ପୂର୍ବରୁ ଲାଇନ୍ ଲାଗିଛନ୍ତି। ମୁଁ ଆପଣଙ୍କୁ ଜମା ବି ମାନେ ଟିକେ ମୋତେ ମାନେ ମନା କରିଦେଲେ କ'ଣ ନା ସେଲ୍ଫି ଷ୍ଟିକ୍ ପାଇଁ। ମୁଁ ଆପଣଙ୍କୁ ସ୍କିପ୍ କରିବିନି, ଜମା ବି ଦେଖ, ଜମା ବି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଦେଖନ୍ତୁ, ଏଇଟା ହେଉଛି national war memorial, national war memorial. ଛାତି ଧଡ଼ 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 ହେଉଛି ଟିକେ ହେଇଛି। ରୁହନ୍ତୁ, ମୁଁ ଏଣ୍ଟ୍ରି କରିସାରେ ଭିତରକୁ, ଆପଣଙ୍କୁ ଦେଖିବି ସବୁ କିଛି। ଓକେ।
सर, मशीन वहीं लगानी है, बड्डी लगानी है, धड़ाधड़ धड़ाधड़ लिखा।
अरे भाई, मशीन बड्डी है, पर एक दो दो गेट पे पकड़ लगा तो कम लेगा, पर ये छुट्टी मार रहे, मौज ले रहे।
हाँ, सही कह रहे हो, इन्हें पता नहीं।
ତ ଗାଇଜ୍, ଫାଇନାଲି ମୁଁ ଏଣ୍ଟ୍ରି କରିଦେଲି। ଓକେ, ଆପଣ ଦେଖିପାରୁଥିବେ ଏଇପଟରେ ଏଣ୍ଟ୍ରି କେମିତି କରୁଛନ୍ତି। ମୁଁ ଏଣ୍ଟ୍ରି କରିଦେଲି ଆମର ନ୍ୟାସନାଲ ୱାର ମେମୋରିଆଲ। ଆପଣଙ୍କୁ ଆଉ ଥରେ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ଗାଇଜ୍, ପ୍ଲିଜ୍ ଆପଣଙ୍କୁ ହୃଦୟର ସହିତ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସବସ୍କ୍ରାଇବ କରିଦେବେ ଓଡ଼ିଆ ଭାଇଟାକୁ। ଆପଣଙ୍କୁ ଆଜି ମୁଁ ଦେଖୁଛି ୱାର ମେମୋରିଆଲ। ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ଦିଲ୍ଲୀକି ଆସିବା ପାଇଁ।
ଆସିକି ଇଣ୍ଡିଆ ଗେଟ୍, ଅନ୍ୟ ଜାଗା ଗୁଡାକ ତ ବୁଲିବେ, ବଟ୍ ମେନ୍ ତାଙ୍କର ଟାର୍ଗେଟ ଥାଏ କି ଇଣ୍ଡିଆ ଗେଟ୍ ଆସିବେ ଆଉ ଦେଖିବେ। ଦେଖନ୍ତୁ କେତେ ପ୍ରକାରର ଫୁଲ ଅଛି, ଆପଣ ଦେଖନ୍ତୁ ଏଠି। ୱାଓ, ମାନେ ଗୋଟେ ଅଲଗା ସତ କହୁଛି ଆଜି ମତେ ଗୋଟେ ଅଲଗା ପ୍ରକାର ଫିଲିଂ ହଉଛି, ବହୁତ ଖୁସି ଲାଗୁଛି। ଓକେ, ବାସ୍ ଆପଣ ସବସ୍କ୍ରାଇବ କରନ୍ତୁ ଏକ ଓଡ଼ିଆ ଭାଇଟାକୁ, ଆପଣଙ୍କୁ ସବୁ କିଛି ଦେଖେଇବ ଦିଲ୍ଲୀର। ଦେଖନ୍ତୁ ଭାଇ, ଭିଡିଓଟା ନା ଟିକେ ଲେନ୍ଥି ହେଇଯିବ, କାହିଁକିନା ନ୍ୟାସନାଲ ୱାର ମେମୋରିଆଲଟା ଛୋଟ କଥା ନୁହଁ, ବହୁତ ବଡ କଥା ଗୋଟେ। ଓକେ।
परिसर में हम आप सभी का स्वागत करते हैं। हम आप सभी आगंतुकों को अवगत कराना चाहते हैं कि अभी से कुछ ही समय पश्चात सायकाल 5:35 से आप रिट्रीट समारोह को देखेंगे। आपसे निवेदन है कि समारोह के दौरान तालियां और नारेबाजी न करें। Ladies and gentlemen, you are welcome to the majestic premises of the National War Memorial. We have the honor to announce that in a short while from now, at 5:35 p.m., you will witness the retreat ceremony. All are requested to neither clap nor raise slogans during the ceremony. Thank you.
Guys, ଆଜି ହେଉଛି ଏମିତି ଗୋଟେ ମୁହୂର୍ତ୍ତ, ଯୋଉ ମୁହୂର୍ତ୍ତରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏକା ସାଙ୍ଗରେ ଆପଣ ସାମ୍ନାରେ ୱାର ମେମୋରିଆଲ ଦେଖିପାରୁଛନ୍ତି, ନ୍ୟାସନାଲ ୱାର ମେମୋରିଆଲ। ପଛପଟରେ ଦେଖନ୍ତୁ ଇଣ୍ଡିଆ ଗେଟ୍। ଏଟା ହେଉଛି ଗୋଟେ ପ୍ରାଉଡ ମୋମେଣ୍ଟ ଆପଣମାନଙ୍କ ପାଇଁ, ଯୋଉମାନେ ମତେ ଏବେ ଦେଖୁଛନ୍ତି, ସାଥ ସାଥ ଇଣ୍ଡିଆ ଗେଟ୍ ସହିତ ୱାର ମେମୋରିଆଲ ଦେଖୁଛନ୍ତି। ଯୋଉ ଓଡ଼ିଆ ଭାଇ ଭଉଣୀ ମାନେ, ଯୋଉ ମୋର ଓଡ଼ିଶାବାସୀ, ଯୋଉମାନେ ଦିଲ୍ଲୀକି ଆସିପାରୁନାହାନ୍ତି, ଯୋଉମାନଙ୍କର ଗୋଟେ ସ୍ୱପ୍ନ ଅଛି ଦିଲ୍ଲୀ ଆସିକି ଦେଖିବା ପାଇଁ, ମାନେ କେବେ ଟ୍ରାଇବେଟ୍ ଦିଆହଉଛି, ତ ସେଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। ତାହା ସହିତ ଆପଣ ଏବେ ଦିଲ୍ଲୀର ଇଣ୍ଡିଆ ଗେଟ୍ ଆଉ ୱାର ମେମୋରିଆଲକୁ ଦେଖନ୍ତୁ। ଗାଇଜ୍, ମୁଁ ଆପଣଙ୍କୁ କହି ରଖୁଛି କି ଭିଡ଼ିଓଟା ଲେନ୍ଥି ହେଇଯିବ, କାହିଁକିନା ଦେଖନ୍ତୁ, ଏବେ ଯୋଉ ଗଲେନି, ଏଇଗୁଡ଼ାକ ଯୋଉ ଦେଖୁଛନ୍ତି ପ୍ଲେଟ୍ ଟାଇପ୍ର, ଏଇଗୁଡ଼ାକ, ଏଟା ସେଗୁଡ଼ାକ ମାନେ କେତେ ଲକ୍ଷ ସୋଲଜର୍ସ ମାନଙ୍କର ନାଁ ଲେଖା ହେଇଛି, ମାନେ ଯୋଉମାନେ ଅଲରେଡି ତାଙ୍କ ଜୀବନ ହାରି ଦେଇଛନ୍ତି ଆମର ଭାରତ ପାଇଁ, ସେଇମାନଙ୍କ ନାଁ ଲେଖା ହେଇଛି। ଦେଖନ୍ତୁ, ପୁରା ପୁରା ରାଉଣ୍ଡଟା ଅଛି। ଏଇଠି ଦେଖନ୍ତୁ, ଏପଟରେ ବି ଅଛି, ଏପଟେ ଏମିତି ଏଇଠୁ ଷ୍ଟାର୍ଟ ହେଇଛି, ଏପଟେ ଦିଟା ଅଛି ଲାଇନ୍, ସେପଟେ ଗୋଟେ, ଦୋନୋ ସାଇଡରେ, ମାନେ ଦି ସାଇଡରେ ଲେଖା ହେଇଛି ପୁରା ଏମିତି। ଏଟା ବହୁତ ବଡଟା, ପୁରା ରାଉଣ୍ଡ ସର୍କଲଟା ହେଇଛି। ଆଉ ସେମିତି ଲେଖିକି ଏପଟେ ବି ଆସିଛି, ଏଇଠି ଲେଖା ହେଇଛି, ଏଇଠି ସରିଛି। ଆଉ ଏଇପଟଟା ହଉଛି ଏଣ୍ଟ୍ରି ଗେଟଟା। ଓକେ, ତ ଆପଣମାନେ ମତେ ନିଶ୍ଚିତ ଭାବରେ କମେଣ୍ଟରେ କୁହନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଆଉ ଗାଇସ୍ ଦେଖନ୍ତୁ, ଆଗରୁ ମୁଁ ଆସିଛି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନୁହଁ, ଆଜି କେବଳ ଆସିଛି ଆପଣମାନଙ୍କୁ ଦେଖେଇବା ପାଇଁ। ଏଇଟା ଆମର ହଉଛି ନ୍ୟାସନାଲ ୱାର ମେମୋରିଆଲ, ଠିକ ଅଛି। ଆଉ ଦେଖନ୍ତୁ, ଏଇଠି ସବୁ ସମସ୍ତଙ୍କର ନାମ ଲେଖା ହେଇଛି, କିଏ କୋଉ ରେଜିମେଣ୍ଟର ଅଛି ତାଙ୍କର ସବୁ ଦେଖନ୍ତୁ, ସବୁ କିଛି ଲେଖା ହେଇଛି। ସିପାହୀ ବକ୍ସି ସିଂ, ସିପାହୀ ଯଶୱନ୍ତ ସିଂ, କେତେ ନାଁ ଲେଖା ହେଇଛି ଏଗୁଡ଼ାକ। ମୁଁ ଯଦି ଏମିତି ବୁଲିବି ନା, ପୁରା ଏମିତି ଯଦି ପୁରା ଏଟା ବୁଲି ସେଗୁଡ଼ା ପୁରା ଏମିତି ବୁଲି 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 ମତେ ପୁରା ବହୁତ ଟାଇମ୍ ଲାଗିବ। ତେଣୁ ଆପଣଙ୍କୁ ଏତିକି କହି ରଖୁଛି। ଦେଖନ୍ତୁ, ଏଗୁଡ଼ା ସବୁ ତାଙ୍କର କିଛି ନମ୍ବର ସହିତ ତାଙ୍କର କୋଉ ସିଏ ଥିଲେ, ଥ୍ରୀ ପାରା SF ସବୁ କିଛି। ଏଟା କିଏ ଗାର୍ଡ ଥିଲା, କିଏ ସିପାହୀ ଥିଲେ, ପଞ୍ଜାବ ରେଜିମେଣ୍ଟ, କୋଉ କୋଉ ରେଜିମେଣ୍ଟର ସେମାନେ ଥିଲେ, ସବୁ ସମସ୍ତ ନାଁ ଲେଖା ହେଇଛି। ଯେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କୁହାଯାଏନି, ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ଅଛି। ଦେଖନ୍ତୁ, ଏଗୁଡ଼ା ପୁରା ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇଛି। ମାନେ ଏଟା ପ୍ରାଉଡ ମୋମେଣ୍ଟ। ମୁଁ ଆଗରୁ ଆସିଥିଲି, ମୋ ମନେ ଅଛି, ଯୋଉମାନେ ଗୋଟେ ଫ୍ୟାମିଲି ଆସିଥିଲା, ତାଙ୍କ ପୁଅ କି କଣ ସିଏ ସାକ୍ରିଫାଇସ୍ କରିଥିଲେ ତାଙ୍କ ଲାଇଫକୁ, ତା ମା ଯିଏ ସିଏ ଆସିକିନା କାନ୍ଦୁଥିଲେ ଏଇଠି। ଓକେ, ସିଏ ଆସିକି ଏଇଠି କାନ୍ଦୁଥିଲେ, ମାନେ ତାଙ୍କ ନାଁ ଦେଖିଥିଲେ ନା ଏଇଠି, ସେଇଠି ଦେଖିକିନା ସେ କାନ୍ଦୁଥିଲେ। ଗୋଟେ ପ୍ରାଉଡ ମୁମେଣ୍ଟ, ତା ସହିତ ଗୋଟେ ଦୁଃଖର ବି ମୁମେଣ୍ଟ। ଏଇ ଜାଗାଟା ଗୋଟେ ବହୁତ ଦୁଃଖ ଲାଗିବ ଏଇ ଜାଗାଟାରେ। ଓକେ, ମାନେ ଯୋଉମାନେ ଯୋଉ ଫ୍ୟାମିଲିରେ ଯିଏ ହରେଇଛନ୍ତି ତାଙ୍କ ନିଜ ପୁଅମାନଙ୍କୁ, ଓକେ, ସେଇମାନେ ବହୁତ ଆସି କାନ୍ଦନ୍ତି, ମନ ଦୁଃଖ କରନ୍ତି। ଆପଣଙ୍କୁ କହି ରଖି ଯାଇଛି, ଏଇଟା ହେଉଛି ନ୍ୟାସନାଲ ୱାର ମେମୋରିଆଲଟା ହେଇଥିଲା 2019ରେ, ଆମର ଜାନୁଆରୀରେ ଏଟା ଏଷ୍ଟାବ୍ଲିଶ କରାଯାଇଥିଲା, ଫେବୃଆରୀରେ ତାକୁ ଇନାଗୁରେଟ୍ କରାଯାଇଥିଲା। ଆପଣଙ୍କୁ କହି ରଖୁଛି, ଯୋଉ 1971ରେ ଯୋଉ ଇଣ୍ଡୋ ପାକିସ୍ତାନ ଗୋଟେ ୱାର ହେଇଥିଲା, ତାପରେ ଇନ୍ଦିରା ଗାନ୍ଧୀ କଣ କରିଥିଲା, ଆମର ଯୋଉ ଅମର ଯବାନ ଜ୍ୟୋତି, ଯୋଉଟା ଇଣ୍ଡିଆ ଗେଟ୍ରେ ଯୋଉ ଆପଣ ଥିବେ ବ୍ଲାକ୍ ମାର୍ବଲରେ ସବୁବେଳେ ସେଇଠି ଟ୍ରିବ୍ୟୁଟ ଦିଆଯାଏ, ସବୁବେଳେ 24 ଘଣ୍ଟା ପାଇଁ ସବୁବେଳେ ଜଳୁଥାଏ। ଦେଖନ୍ତୁ, ମୁଁ ଏପଟରେ କେହି ଲୋକ ବେଶୀ ନାହାନ୍ତି, ଆପଣଙ୍କୁ ଦେଖେଇ ଦଉଛି ହେଲେ ବି। ତ ସେଟା ସବୁବେଳେ ପାଇଁ ଯୋଉଟା ଜଳୁଥାଏ, ତ ସେଇଟା କଣ କରାଗଲା 2022ରେ, ଏଇ 2022 ଜାନୁଆରୀରେ ତାକୁ ଆଣିକି ଏଇ ୱାର ମେମୋରିଆଲ ସହିତ 2019ରେ ଏଟା ଏଷ୍ଟାବ୍ଲିଶ କରାଯାଇଛି, ତ 2022ରେ ଆଣିକି ତାକୁ, ମାନେ ସେଇଟା ବହୁତ ଗୋଟେ ଚାଲିଥିଲା, କଣ ପାଇଁ ଇଣ୍ଡିଆ ଗେଟ୍ରୁ ଆଣିକି ଏଇ ୱାର ମେମୋରିଆଲ ରଖାହବ। ତ ତାର ଧୀରେ ଧୀରେ ଏଟା ସାଙ୍କସନ ହେଇକି ୱାର ମେମୋରିଆଲକୁ ସେଇ ଯୋଉ ଆପଣଙ୍କୁ ଦେଖଉଛି, ମାନେ ଦେଖେଇଲି ଗୋଟେ ଯୋଉ ଭିଡିଓଟାରେ, ତ ସେଇଟା ଆସିକି ଏଇଠି ମର୍ଜ କରାଗଲା। ଓକେ, ମାନେ ଏଠି ଏଲାଉ ନାହିଁ ବୋଲି କଣ କହିଲେ, ହାତ ଘୋଳେଇଲାଣି, କାହିଁକିନା ବିନା ଟ୍ରାଇପଡରେ ଭଲସେ କରି ହଉନି, ବଥା ହଉଛି। ଓକେ, ତ ଏଇଟା ହଉଛି ସେଇଭଳିଆ ଜାଗା। ଆପଣଙ୍କୁ ମୁଁ କହିଥିଲି ନା ଦେଖେଇବି। ଆଉ ଏବେ ଦେଖନ୍ତୁ, ଏଇଟା ହଉଛି ଏବେ 5ଟା 5:30 ପାଖାପାଖି ହେଇଛି ନା, ସନ୍ଧ୍ୟାବେଳେ ଯେତେବେଳେ ଲାଇଟ୍ ଜଳିବ ଆହୁରି ବଢିଆ ଲାଗିବ, ବହୁତ ଖୁସି ଲାଗିବ ଦେଖିବେ ଆପଣ। ଏଇଠି ସବୁ କିଛି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଏଟା ବି ଭାଇ ଜଣକ କଣ କାହା ଜଣଙ୍କ ନାଁ ଦେଖୁଛନ୍ତି ବୋଧେ। ଏଠି ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନ ୱାର 1965ରେ ହେଇଥିଲା। ଏବେ କିଛି ଟ୍ରାଇବୁଟ୍ ଦିଆହଉଛି ବୋଧେ। ମୁଁ ପୁରା ଚତୁଃପାର୍ଶ୍ୱଟା ବୁଲିଲେନି, କାହିଁକି ଏଇନା କିଛି ଗୋଟେ ଦେଖନ୍ତୁ, ଏବେ ଗୋଟେ ବିଟିଂ ରିଟ୍ରିଟ୍ ହଉଛି, ଭିଡ଼ ପ୍ରବଳ ହବ, ଲୋକମାନେ ପୁରା ଦୌଡ଼ିକି ଯାଉଛନ୍ତି, ଲୋକମାନେ ପୁରା ଦୌଡ଼ିକି ଯାଉଛନ୍ତି। ମୁଁ ବି ଟିକେ ଦୌଡ଼ିକି ଯାଏ। ଆଚ୍ଛା, ଦେଖନ୍ତୁ ସାର୍।
देवी और सज्जनों, सीढ़ियों पर बैठना वर्जित है। आपसे निवेदन है कि यथास्थान खड़े रहें और स्मारक की गरिमा बनाए रखें।
ଦେଖ।
धन्यवाद।
आगे चलिए सब, आप लोग आगे चलिए प्लीज, लास्ट में जाइए, ये लास्ट में जाइए सर, आप लोग प्लीज आगे बढ़ते रहिए। इस वाले में आ जाओ, वहीं पे।
ଟ୍ରାଇବୁଟ୍ ଦିଆଯିବ ନା।
और ऊपर।
ଭାଇ, ଆପଣଙ୍କୁ କହି ରଖୁଛି, ସବୁ ପୁରା ଫ୍ରି କିଛି। ଦେଖନ୍ତୁ କେତେ ଲୋକ ଆସନ୍ତି। ଆଜି ହଉଛି 30 ଜାନୁଆରୀ ଗାଇସ୍।
देवी और सज्जनों, राष्ट्रीय समर स्मारक के भव्य परिसर में हम आप सभी का स्वागत करते हैं। हम आप सभी आगंतुकों को अवगत कराना चाहते हैं कि अभी से कुछ समय पश्चात आप रिट्रीट समारोह को देखेंगे। आपसे निवेदन है कि समारोह के दौरान तालियां और नारेबाजी न करें। देवी और सज्जनों, हमारा official Twitter handle salute to soldier है। नियमित जानकारी हेतु हमारे ट्विटर हैंडल का अनुसरण करें। धन्यवाद।
Good evening. राष्ट्रीय समर स्मारक स्वतंत्रता के बाद देश की रक्षा के लिए सर्वोच्च बलिदान देने वाले सशस्त्र सेनाओं के सैनिकों के प्रति राष्ट्र की कृतज्ञता का प्रतीक है। यह स्मारक राष्ट्र की ओर से 25 फरवरी 2019 को सशस्त्र सेनाओं को समर्पित किया गया है। इस स्मारक की रूपरेखा सैनिक की आत्मा की अमरता का प्रतीक है और उसके अदम्य साहस को कीर्तिमान करता है। राष्ट्रीय समर स्मारक की संकल्पना चार संकेंद्रित वृत्तों पर आधारित है, जो जन्म से बलिदान तक एक सैनिक की जीवन यात्रा का वर्णन करते हैं। अब से कुछ ही समय पश्चात आप रिट्रीट स्मारक को देखेंगे। जय हिंद।
The National War Memorial symbolizes the nation's gratitude for the personnel of the Indian Armed Forces who have made supreme sacrifice in the defense of the country since independence. The National War Memorial was dedicated to the armed forces on behalf of the nation on 25th February 2019. The design of the memorial symbolizes the immortality of the spirit of the soldier and celebrates his indomitable courage. The concept of the memorial is based on four concentric circles, which characterizes the journey of the soldier from birth to sacrificing his life to defend the nation. Ladies and gentlemen, you will now witness retreat ceremony. Jai Hind.
आगे बढ़ेगा।
ତ ଗାଇଜ୍, ଏଇ 5 ମିନିଟ୍ର ଟ୍ରାଇବ୍ୟୁଟ୍ଟା ଥିଲା। 5 ମିନିଟ୍ର ଟ୍ରାଇବ୍ୟୁଟ୍ ଦେଇସାରିଲା ପରେ ତାପରେ ଆକ୍ଚୁଆଲି ମୋର ଇୟର୍ ଫୋନ୍ଟା ନୁହଁ ତ, ମୋ ମାଇକ୍ରୋଫୋନ୍ଟା କାମ କଲାନି ଜମା ବି। ଆକ୍ଚୁଆଲି ତା'ର ବ୍ୟାଟେରୀ ଡାଉନ୍ ହେଇଯାଇଥିଲା। ମୁଁ ସେଇ ସମୟରେ ନୋଟିସ୍ ଜମା ବି କରିପାରିନଥିଲି। ପରେ ଯେତେବେଳେ ଭିଡ଼ିଓ ଗୁଡ଼ାକ ଦେଖିଲି, ସେତେବେଳେ ନୋଟିସ୍ କରିଥିଲି। ଦେଖନ୍ତୁ, ଏଇଠି ଟ୍ରାଇବ୍ୟୁଟ୍ ଦେଇସାରିଲେ, ପୁରା ସରିଗଲା। ତାପରେ ଆମେ ଧୀରେ ଧୀରେ ଉପରକୁ ଗଲୁ। ଓକେ, ତ ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ଜଷ୍ଟ ଚତୁଃପାର୍ଶ୍ୱର ଦୃଶ୍ୟଟା ମୁଁ କିଛି ଦେଖେଇଲି। ଚତୁଃପାର୍ଶ୍ୱଟା ପୁରା ବୁଲିଥିଲେ ପୁରା ବହୁତ ରାଉଣ୍ଡ ଟାଇପ୍ର, ରାଉଣ୍ଡ ଟେବୁଲ୍ ଯେମିତି କୁହନ୍ତି, ପୁରା ରାଉଣ୍ଡର ଦୁଇ ପଟ ସାଇଡ଼୍ରେ। ଆପଣଙ୍କୁ ଯଦି ମୁଁ ବୁଲିକି ଦେଖିଥାନ୍ତି, ବହୁତ ଟାଇମ୍ ଲାଗିଥାନ୍ତା। ତେଣୁ ମୁଁ ଆପଣଙ୍କୁ ସବୁକିଛି ଦେଖେଇ ପାରିବିନି ଏବେ ଆଉ। ଦେଖନ୍ତୁ, ଏଇଟା ଦୁଇ ପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଯେଉଁ ପ୍ଲେଟ୍ ଟାଇପ୍ର ଅଛି ପୁରା, ମାନେ କେତେ ଲକ୍ଷ ସୈନ୍ୟମାନଙ୍କର, ଯେଉଁମାନେ ଆର୍ମି, ନେଭି ଆଉ ଏୟାରଫୋର୍ସରେ ଯେଉଁମାନେ ଅଲରେଡ଼ି ତାଙ୍କ ଲାଇଫ୍କୁ ଡେଡିକେଟ୍ କରିଦେଇଛନ୍ତି ଭାରତ ମାତା ପାଇଁ, ତ ତାଙ୍କ ନାଁ ଗୁଡ଼ାକ ଲେଖା ହେଇଛି। ଆଉ ଦେଖନ୍ତୁ, ଏଇ ଚତୁଃପାର୍ଶ୍ୱର ଦୃଶ୍ୟ ଗୁଡ଼ାକ ଏଗୁଡ଼ାକ। ଓକେ, ଆଉ ରହିଲା ଦେଖନ୍ତୁ ସାମ୍ନାରେ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏବେ ଇଣ୍ଡିଆ ଗେଟ୍ଟା ବି ଅଛି। ଜଷ୍ଟ ଇଭିନିଂ ହେଇଗଲାଣି। ଓକେ, ଦେଖନ୍ତୁ କେତେ ପ୍ରକାରର ଫୁଲ ବି ଅଛି, ମାନେ ଏଠି କେତେ ମାନେ ଡିଫରେଣ୍ଟ ଟାଇପ୍ର ଫୁଲ ଗଛ ବି ଲଗେଇଛନ୍ତି। ଓକେ, ଏଇ ଫୁଲ ଗଛ ଗୁଡ଼ାକ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି, ଏତେ ଡିଫରେଣ୍ଟ କାଇଣ୍ଡ ଅଫ୍ ଫ୍ଲାୱାର୍ସ। ଏଗୁଡ଼ାକ ବହୁତ ଅଲଗା ଅଲଗା ଫୁଲ ଗଛ ଗୁଡ଼ାକ ଦେଖିଲେ ବହୁତ ବଢ଼ିଆ ଲାଗେ। ଆପଣଙ୍କୁ ଦେଖନ୍ତୁ, ମୁଁ ଏଇ କରିଡ଼ରରେ ନେଇକି ଯାଉଛି। ମାନେ ଏଠିକାର ଡେଭଲପମେଣ୍ଟ ଗୋଟେ ଅଲଗା ପ୍ରକାରର ହେଇଛି। ଯେଉଁ ଡେଭଲପମେଣ୍ଟଟା ଏଇଭଳିଆ ଜାଗାରେ ହିଁ ଦେଖିବାକୁ ମିଳେ। ଦିଲ୍ଲୀର ଏଇ ଜାଗାରେ ହେଇଗଲା, ୱାର୍ ମେମୋରିଆଲରେ ହେଇଗଲା, ଆପଣ ଯଦି ଯିବେ ରାଜଘାଟକୁ, ତ ଏଇଭଳିଆ ପୁରା ଅଲଗା ପ୍ରକାର ଡେଭଲପମେଣ୍ଟ କାମ ଏଇ ଜାଗା ଗୁଡ଼ାକରେ ହେଇଛି। ଆକ୍ଚୁଆଲି ଟୁରିଷ୍ଟ ପ୍ଲେସ୍ ଗୁଡ଼ାକ ନା, ସେଇଥିପାଇଁ ଏଗୁଡ଼ା ବହୁତ ମେଣ୍ଟେନ୍ କରିକି ରଖାହେଇଛି। ଓକେ, ଏଇ ଦେଖନ୍ତୁ, ଏଇ ଯେଉଁ ସ୍ୱର୍ଣ୍ଣବଦ୍ଧରେ ଲିପିବଦ୍ଧ କରିକି ରଖାହେଇଛି। ତ ଦେଖନ୍ତୁ, ସେପଟେ ଗୋଟେ ଲାଇନ୍ ଅଛି, ଏପଟେ ବି ଗୋଟେ ଲାଇନ୍ ଅଛି। ଓକେ, ଏଇ ଦୁଇଟା ଲାଇନ୍ରେ ଦେଖନ୍ତୁ ଲେଖା ହେଇଛି କେତେ ପ୍ଲେଟ୍ ଏଇ ଟାଇପ୍ର ଲେଖା ହେଇଛି, ମାନେ ଲକ୍ଷ ଲକ୍ଷ, ପୁରା ଗଣି ବି ହେବନି। ଏ ଦୁଇ ପଟ ସାଇଡ଼୍ରେ, ମାନେ ଏପଟ ଗୋଟେ ସାଇଡ଼୍ରେ ନୁହଁ, ମାନେ ଦୁଇ ପଟ ସାଇଡ଼୍ରେ ଲେଖା ହେଇଛି। ଓକେ, ତ ବହୁତ ସୁନ୍ଦର ଜାଗା ଗୋଟେ। ମାନେ ଏଇ ଜାଗାଟା ଯେତିକି ଦୁଃଖ ଲାଗେ, ସେତିକି ପ୍ରାଉଡ଼୍ ଫିଲ୍ ହୁଏ। ଗାଇଜ୍, ଆପଣଙ୍କୁ କହି ରଖିବି କି ଇଣ୍ଡିଆ ଗେଟ୍ ଆଉ ୱାର୍ ମେମୋରିଆଲକୁ ଦେଖିବାକୁ ହେଲେ ଆପଣ ସବୁବେଳେ ପ୍ଲାନ୍ କରନ୍ତୁ ରିପବ୍ଲିକ୍ ପରେ ପରେ ଆସିବା ପାଇଁ, ନହେଲେ ଇଣ୍ଡିପେଣ୍ଡେନ୍ସ ଡେ ପରେ ପରେ ଆସିବା ପାଇଁ। କାହିଁକିନା ତା ପୂର୍ବରୁ ଯଦି ଆସିବେ, 3-4 ଦିନ, 5 ଦିନ ପୂର୍ବରୁ ଯଦି ଆସିବେ, ବହୁତ ଷ୍ଟ୍ରିକ୍ଟ ଥାଏ ସେ ସମୟରେ। ପ୍ୟାରେଡ଼ ଗୁଡ଼ାକ ରିହର୍ସାଲ୍ କରାଯାଉଥାଏ, ବହୁତ ଷ୍ଟ୍ରିକ୍ଟ ଥାଏ, ଏଲାଉ କରନ୍ତିନି ଜମା ବି। ଓକେ, ସବୁଠୁ ବେଷ୍ଟ ଟାଇମ୍ ହେଉଛି ରିପବ୍ଲିକ୍ର 3-4 ଦିନ ପରେ ଆସନ୍ତୁ ଆଉ ଇଣ୍ଡିପେଣ୍ଡେନ୍ସର 3-4 ଦିନ ପରେ ଆସନ୍ତୁ। ଦେଖନ୍ତୁ, ଏବେ ଏଇ କରିଡ଼ରରେ ମୁଁ ନେଇକି ଯାଉଛି, ବହୁତ ବଢ଼ିଆ ସେ ୱାଟର ଫାଉଣ୍ଟେନ୍ ଗୁଡ଼ାକ କରାହେଇଛି। ଓକେ, ମାନେ ଏବେ ଦେଖ, ଦିନ ଅଛି, ଏତେ ଖାସ୍ ଲାଗୁନି, କିନ୍ତୁ ଇଭିନିଂ ହେଇଗଲେ ନା, ସନ୍ଧ୍ୟା ହେଇଗଲେ, ରାତିରେ ବି ବହୁତ ବଢ଼ିଆ ଲାଗେ। ପୁରା ଗୋଟେ ଅଲଗା ପ୍ରକାରର ମାନେ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏଇଠି ହେଇପାରିବ। ବହୁତ ବଢ଼ିଆ ଲାଗେ। ବହୁତ ମେଣ୍ଟେନ୍ କରାହେଇଛି ଏଇ ଜାଗାଟାକୁ। ଆପଣ ଯେତେବେଳେ ନିଜେ କେବେ ଯଦି ଆସିବେ, ରିଅଲାଇଜ୍ କରିବେ, ଦେଖିବେ ଏଇ ଜାଗାଟାକୁ, ବହୁତ ବଢ଼ିଆ ସେ ଜାଣିବେ। ଓକେ, ସନ୍ଧ୍ୟା ହେଇଗଲାଣି, ଇଣ୍ଡିଆ ଗେଟ୍ର ଲାଇଟ୍ ବି ଅନ୍ କରିଦେଲେଣି। ଦେଖନ୍ତୁ, ଗଛ ଗୁଡ଼ାକ ବି, ତା ତଳେ ଯେଉଁ ଲାଇଟ୍ ଗୁଡ଼ା ଅଛି, ସେଗୁଡ଼ାକ ବି ଅନ୍ କରିଦେଲେଣି। ଇଭିନିଂ ଧୀରେ ଧୀରେ ହେଲାଣି, ତେଣୁ ଅନ୍ କରିଦିଆଗଲାଣି। ତ ଗାଇଜ୍, ଇଭିନିଂ ହେଇଗଲାଣି, ଏବେ ସବୁ ଲାଇଟ୍ ଗୁଡ଼ାକ ଅନ୍ କରିଦେଲେଣି ଧୀରେ ଧୀରେ। ଏବେ ବହୁତ ବଢ଼ିଆ ଲାଗିବ। ଇଭିନିଂ ହେଇଗଲା ନା, ବହୁତ ବଢ଼ିଆ ଲାଗେ ନ୍ୟାସନାଲ୍ ୱାର୍ ମେମୋରିଆଲଟା। ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଯିବି ନ୍ୟାସନାଲ୍ ୱାର୍ ମେମୋରିଆଲର ମ୍ୟୁଜିୟମଟା। ମ୍ୟୁଜିୟମ୍ କହିଲେ ଏଠି କିଛି ବି ନାହିଁ। ଆପଣ ଭାବିବେ କି ମ୍ୟୁଜିୟମ୍ ମାନେ ବହୁତ କିଛି ଥିବ, ସେମିତି କିଛି ନାହିଁ। ଏଇ ମ୍ୟୁଜିୟମଟା, ନ୍ୟାସନାଲ୍ ୱାର୍ ମ୍ୟୁଜିୟମରେ କେବେ କେବେ ଯୁଦ୍ଧ ହେଇଥିଲା ତାର କିଛି ଦର୍ଶାଯାଇଛି, ଆଉ କ'ଣ କ'ଣ ୱାର୍ ହେଇଥିଲା, ଇଣ୍ଡୋ ପାକିସ୍ତାନ ହେଇଗଲା, ଆଉ କ'ଣ କ'ଣ ହେଇଥିଲା, ଗୋଟେ କାର୍ଗିଲ ଦିବସ, ଆପଣ ଆଉ କ'ଣ କ'ଣ ଭାବିବେ, ବିଜୟ ଦିବସ, ଏମିତି ସବୁ କ'ଣ କ'ଣ ହେଇଥିଲା, ତ ସେଇଗୁଡ଼ାକ ଏଇଠି ଦର୍ଶାଯାଇଛି ଏଇ ମ୍ୟୁଜିୟମରେ। ତ ଏଇ ମ୍ୟୁଜିୟମରେ ଆଉ କିଛି ନାହିଁ, ଆଉ କିଛି ଏମିତି ବୁକ୍ ମିଳେ ନା କ'ଣ, ତ ସେଇଗୁଡ଼ାକ ହିଁ ଏଠି ଅଛି। ଓକେ, ବେଶୀ କିଛି ନାହିଁ ଏଇ ମେମୋରିଆଲରେ। ଆପଣଙ୍କୁ ମୁଁ ଦେଖେଇବି ସବୁ କିଛି। ଓକେ, ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଗଲା କି ମୋର ଇଏ ଯେଉଁ ମାଇକ୍ରୋଫୋନ୍ଟା ଠିକ୍ସେ କାମ କଲାନି। ମୁଁ କ'ଣ କ'ଣ କହିଥିଲି ସେ ସମୟରେ ଆକ୍ଚୁଆଲି ମୋର ମନେ ନାହିଁ ଆଉ। ଓକେ, ଦେଖନ୍ତୁ, ଏଇଟା ହେଉଛି ଗୋଟେ ଅପରେସନ୍ ବିଜୟ, 1999ରେ ହେଇଥିଲା। ତ ପିଓ ପାକିସ୍ତାନ ଅକୁପାଇଡ଼ କାଶ୍ମୀରରେ ସେଇ ଅପରେସନ୍ ବିଜୟଟା ହେଇଥିଲା। ତ ସେଇଗୁଡ଼ାକ ଏଇମାନେ ଏଇଭଳିଆ ଦର୍ଶାଯାଇଛି। ଆଉ ଏଇଟା ହେଉଛି ଡିଜିଟାଲ୍ ସିଗ୍ନେଚର୍, ଆପଣ ଏଇଠି ଡିଜିଟାଲ୍ ଟ୍ରାଇବ୍ୟୁଟ୍ ଦେଇପାରିବେ। ତ ଏଠି ଯାହା ବି ଆପଣଙ୍କୁ ଏବେ ଦେଖେଇବି, ତ ସେଇ ଟାଇପ୍ର ମାନେ ହେଇଥିଲା ସେଇ 1994, 1965ରେ କାର୍ଗିଲ ଦିବସ। ତ ଯେଉଁଗୁଡ଼ାକ ବି ହେଇଥିଲା ନା, ଏଇଠି ସବୁ ଗୋଟେ
ମ୍ୟୁଜିୟମ୍ ଟାଇପ୍ କରିକି ଏଇଟା ଗୋଟେ କରିକି ଦର୍ଶାଯାଇଛି। ଓକେ, ଚାରି ପାଞ୍ଚଟା ଏମିତି ଅଛି ଏଇଭଳିଆ। ଓକେ, ଏଇଟା ଦେଖନ୍ତୁ, ବେଶୀ କିଛି ବଡ଼ ନୁହଁ। ଯାହା ବି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କରିଛି, ଭାରତ ପାକିସ୍ତାନ ଯେଉଁଥିରେ ହେଇଥିଲା 1965ରେ, ଏଇଟା ଭାରତ ପାକିସ୍ତାନର ସେଇ ସମୟରେ ଯେଉଁ ହେଇଥିଲା ଗୋଟେ ୱାର୍, ଗୋଟେ ଇଣ୍ଡୋ ପାକିସ୍ତାନ ୱାର୍, ସେ 1961, ସେଟା ବି ଦର୍ଶାଯାଇଛି। ଏଟା ହେଇଥିଲା 1971ରେ ଗୋଟେ ହେଇଥିଲା ଭାରତ ପାକିସ୍ତାନ, ସେଇଟା କ'ଣ ଗୋଟେ। ଓକେ, ତ ବହୁତ କିଛି ଅଛି, ଆପଣ ୱିକିପିଡ଼ିଆରେ ଯାଇକି ପଢ଼ିପାରିବେ ୟା ବିଷୟରେ। ମୁଁ ଏତେ କିଛି ଆଉ ଡେସ୍କ୍ରାଇବ୍ କରିପାରୁନି, ମୁଁ ୱିକିପିଡ଼ିଆ ଆକ୍ଚୁଆଲି ପଢ଼ିନି ଏତେ। ଆପଣଙ୍କୁ ଯଦି କିଛି ଡାଉଟ୍ ରହିବ, ଆପଣ ଯାଇକି ୱିକିପିଡ଼ିଆରେ ସବୁ କିଛି ଅଛି, ଆପଣ ଦେଖିପାରିବେ। ସାମ୍ନାରେ ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ସାମ୍ନାକୁ ନେଇକି ଯାଉଛି। ଏଇପଟରେ ହିଁ ଏକ୍ଜିଟ୍ଟା। ଆକ୍ଚୁଆଲି ଇଭିନିଂ ହେଇଗଲାଣି, ଦେଖନ୍ତୁ କେତେ ମସ୍ତ ଲାଗୁଛି। ତ ସାମ୍ନାରେ ଯେଉଁଟା ଅଛି ସେଟା ଏଇ ଇଣ୍ଡୋ ମାନେ କାର୍ଗିଲଟା ନା କ'ଣ, କାର୍ଗିଲଟା କି କ'ଣଟା, ମୁଁ ଆପଣଙ୍କୁ ନେଇକି ପାଖକୁ ଗଲେ ଦେଖେଇବି। ଓକେ, ଏଇଠି ହିଁ ଆମର ସରିଲା ସବୁ ପୁରା। ଏଇଠୁ ଏକ୍ଜିଟ୍ କରାଯିବ। ଓକେ, ଏଇଠି ମୁଁ ଆଗରୁ ଆସେ ଯେତେବେଳେ, ଆମ ମନେ ଅଛି, ମୁଁ ଏଇଠି ଆସିକି ଫଟୋ ମଟୋ ଉଠେଇଥିଲି। ଦେଖନ୍ତୁ, ଏଇଟା ହେଉଛି କେତେ ମାନେ କରାହେଇଛି, କେମିତି ପଥର ପୁରା ଇଏକୁ ମାର୍ବଲକୁ ଖୋଦେଇ କରିକି। ଏଇଟା ହେଉଛି ବ୍ୟାଟଲ୍ ଅଫ୍, ସରି, ମୁଁ କାର୍ଗିଲ କହୁଛି, ଏଇଟା ହେଉଛି ବ୍ୟାଟଲ୍ ଅଫ୍ ହାଜିପୁର, ହାଜିପିର, ବ୍ୟାଟଲ୍ ଅଫ୍ ହାଜିପିର। ଏଟା କେବେ ହେଇଥିଲା? 1965ରେ ଇଣ୍ଡିଆନ୍ ଆର୍ମି। ଓକେ, ତ ଇଣ୍ଡିଆନ୍ ଆର୍ମି ଯେଉଁ ବ୍ୟାଟଲ୍ ଅଫ୍ ହାଜିପିର ଗୋଟେ ହେଇଥିଲା 1971ରେ, ସରି, 1965ରେ। ତ ସେଇ ସମୟରେ ଦର୍ଶାଇଛି। ଆଉ ବାକି ଆପଣ ଯାଇକିନା ୱିକିପିଡ଼ିଆରେ ପଢ଼ିଦେବେ। ଓକେ, ଦେଖନ୍ତୁ, ଏଇ ଯେଉଁ ଷ୍ଟେୟାର ଗୁଡ଼ାକ କରାହେଇଛି, ଏଇଠି ମୁଁ ଆଗରୁ ଆସିକି ବସେ, ଫଟୋ ଉଠାଏ, ବଢ଼ିଆ ଲାଗେ। ସେ ଇଭିନିଂ ଟାଇମ୍ରେ ଆହୁରି ବଢ଼ିଆ। ଯେଉଁମାନେ ଫଟୋଗ୍ରାଫି କରନ୍ତି ତାଙ୍କ ପାଇଁ ପୁରା ବେଷ୍ଟ ଏଇ ଜାଗାଟା ଗୋଟେ। ଓକେ, ତ ଏଇଠୁ ଆମର ସରିଲା ରାଷ୍ଟ୍ରୀୟ ସ୍ମାରକ। ତ ଏଇଠି ଆମର ସରିଲା ଗାଇଜ୍, ଆମେ ଏବେ ଏକ୍ଜିଟ୍ କରିବା। ଓକେ, ତ ଗାଇଜ୍, ମୁଁ ଆଉ ଅଧିକ କିଛି କହିବା ପାଇଁ ଚାହୁଁନି। ବାସ୍, ଆପଣଙ୍କୁ ଯଦି କିଛି ଡାଉଟ୍ ରହୁଛି, ଯାହା ବି ଅଛି, ଆପଣ ଯାଇକିନା ଗୁଗଲ୍ ୱିକିପିଡ଼ିଆରେ ପଢ଼ିପାରିବେ। ନ୍ୟାସନାଲ୍ ୱାର୍ ମେମୋରିଆଲ୍ ଆଉ ଇଣ୍ଡିଆ ଗେଟ୍ ବିଷୟରେ ସବୁକିଛି ଆପଣ ଜାଣିପାରିବେ। ଓକେ, ବାସ୍ ଏତିକି କହିବି କି ନ୍ୟାସନାଲ୍ ୱାର୍ ମେମୋରିଆଲ୍ ଆଉ ଇଣ୍ଡିଆ ଗେଟ୍ଟା କେବଳ ସେଇ ସୈନ୍ୟମାନଙ୍କୁ ଡେଡିକେଟ୍ କରାଯାଇଛି ଯେଉଁମାନେ ତାଙ୍କ ଲାଇଫ୍କୁ ସାକ୍ରିଫାଇସ୍ କରିଥିଲେ ଭାରତ ମାତା ପାଇଁ। ଓକେ, ଇଂରେଜ ଟାଇମ୍ରେ ବି ସାକ୍ରିଫାଇସ୍ କରି କରି ଆସିଛନ୍ତି। ତ ଇଂରେଜମାନେ ତ ଇଣ୍ଡିଆ ଗେଟ୍ଟା ସେଇ ସମୟରେ କରିଥିଲେ। ତାପରେ ଆମର ଏବେ ହେଇଗଲା ଆମର ନ୍ୟାସନାଲ୍ ୱାର୍ ମେମୋରିଆଲଟା, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏଟା ଗଲା। ଓକେ, ଦେଖନ୍ତୁ ଗାଇସ୍, ଆମର ଆସିଗଲା ଏକ୍ଜିଟ୍ ପଏଣ୍ଟ। ଏଇ ଯେଉଁ ରୋଡ଼ଟା ଦେଖନ୍ତୁ, ମୁଁ ଯାଇଥିଲି ପୁରା ସିଧା ସିଧା ଯାଇକିନା ସେଇ ଲେଫ୍ଟ ସାଇଡ଼୍ରେ ଏଣ୍ଟ୍ରି କରିଥିଲି, ପୁଣି ଆସିକି ସେଇ ରୋଡ଼ରେ ମୁଁ ବାହାରିଲି, ଏକ୍ଜିଟ୍ ହେଇଗଲା ଆମର। ଓକେ, ତ ଦେଖନ୍ତୁ, ପୁରା ଇଭିନିଂ ହେଇଗଲାଣି, ଲାଇଟ୍ ଗୁଡ଼ାକ ସବୁ ଅନ୍ ହେଇଗଲାଣି। ଯେଉଁ ରୋଡ଼ରେ ଆମେ ଯାଇଥିଲେ ଆଗକୁ, ତ ଆସିକି ସେଇ ରୋଡ଼ରେ ପୁଣି ଏକ୍ଜିଟ୍ଟା ହେଲା। ଲେଫ୍ଟ ସାଇଡ଼୍ରେ ଗୋଟେ ଡିଜିଟାଲ ଟ୍ରାଇବୁଟ୍ ଦେବା ପାଇଁ ବି ସ୍କ୍ରିନ୍ ଗୋଟେ ଅଛି। ଓକେ, ଦେଉଛନ୍ତି ସେମାନେ, ଦେଖୁଛନ୍ତି। ଏଇଟା ହେଉଛି ସେଇ ରୋଡ଼ଟା ଯେଉଁ ମୁଁ ଆସିକି ଯେଉଁ ପଟରେ ଏଣ୍ଟ୍ରି କରିଥିଲି। ସାମ୍ନାରେ ଆପଣ ଦେଖିପାରୁଥିବେ, ଏଇପଟରେ ଏଣ୍ଟ୍ରିଟା ହେଇଥିଲା ଆଉ ଯାଇକିନା ସେଠି ଏପଟଟା ହେଉଛି ଯାଇକିନା ଇଣ୍ଡିଆ ଗେଟ୍ରେ ବାହାରିବେ। ଓକେ। ଆଜିର ଭ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ ଜଣାଇବେ। ଦେଖନ୍ତୁ ଗାଇଜ୍, ମୁଁ ଯେଉଁ ନେଇକି ଆସିଥିଲି ନା ମାଇକ୍ରୋଫୋନ୍ଟା, ସେଠି ଯେତେବେଳେ ସୁଟିଂ କରୁଥିଲି, ମାନେ ସେଟା ମାନେ ଯଦି କିଛି ସମୟ ୟୁଜ୍ ନ କରିବେ, କ'ଣ ହେବ? ଏଇଟା ଆପେ ଆପେ ସୁଇଚ୍ ଅଫ୍ ହେଇଯିବ, ମାନେ ଏଇଟା ବନ୍ଦ ହେଇଯିବ। ତ ସେଇଟା ହେଇଗଲା। ତାପରେ ମୁଁ କ'ଣ କହିଲି ଆଉ ଏଗୁଡ଼ା ଗୋଟେ ସ୍କାମ୍ ଟାଇପ୍ର ଲାଗୁଛି ମୋତେ, ବହୁତ ଦୁଃଖ ଲାଗିଲା। ବଟ୍ ସେଗୁଡ଼ାକୁ ମୁଁ ଏଡ଼ିଟ୍ କରିକି ଆପଣଙ୍କୁ ଜଣାଇଦେବି। ତ ରିକ୍ୱେଷ୍ଟ କରୁଛି, ଆପଣଙ୍କୁ କେମିତି ଲାଗିଲା ଆମର ନ୍ୟାସନାଲ୍ ୱାର୍ ମେମୋରିଆଲଟା, କମେଣ୍ଟରେ ନିଶ୍ଚିତ ଭାବରେ ମୋତେ ଜଣାଇବେ। ଆଉ ମୁଁ ଆଶା କରୁଛି ଆପଣମାନେ ମୋତେ ବହୁତ ଭଲ ପାଇବା ଦେବେ, ଯେତିକି ମୋତେ ଦରକାର। ଅଧିକ ଦେବେନି, ନହେଲେ ବ୍ଲାଷ୍ଟ କରିଯିବି। ଓକେ, ଆଜି ପାଇଁ ବ୍ଲଗ୍ଟା ଏଇଠି ରଖୁଛି। ଇଣ୍ଡିଆ ଗେଟ୍ଟା ମୋ ରୁମ୍ ପାଖରେ, ମୁଁ ଯେବେ ଚାହିଁବି ଆସିପାରିବି। ଏଇଠି ଆସିଲେ ଗୋଟେ ଅଲଗା ପ୍ରକାର ଥାଏ। ସବୁବେଳେ ମୁଁ ଏକା ଏକା ମାନେ ବୁଲେ, ମୋତେ ଏକା ଏକା ବୁଲିବା ପାଇଁ ଭଲ ଲାଗେ। ଠିକ୍ ଅଛି, ଆପଣ ରିକ୍ୱେଷ୍ଟ କରୁଛି, ଅଧିକ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି। Thank you so much. Okay, Jay Jagannath, Vande Mataram, Vande Utkal Janani. Bye.